ଓମ୍ ସାଇରାମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସାଜି, ବାବାଙ୍କର ନିତ୍ୟକର୍ମ, ବାବାଙ୍କ ପାଖରେ ଆଲୋକର ଦୀପ, ବହୁତ ସୁନ୍ଦର ବାବାଙ୍କର ନିତ୍ୟକର୍ମ ସକାଳୁ ମାନେ ମର୍ଣ୍ଣିଂରେ ସରିଗଲାଣି ବାବାଙ୍କର କାର୍ଯ୍ୟ ସବୁ। ଆଉ ଦେଖୁଥିବେ ବାବାଙ୍କର ତ ସବୁଦିନ ମୁଁ ବାବାଙ୍କୁ ପ୍ରଥମେ ଭିଡ଼ିଓରେ ନେଇକରି ଆସେ। ଆଉ ଯିବା ଆଗକୁ, ଆଉ କ'ଣ ହେଉଛି ଯିବା ଦେଖିବା। ଆଉ ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ସକାଳର ପୂଜା ଅର୍ଚ୍ଚନା ସବୁ କିଛି ସରିଲାଣି। କାହିଁକି ନା ଆପଣମାନେ ବି ଯେତେ ଜଲ୍ଦି ଉଠିବେ ସେତେ ଭଲ। କାହିଁକିନା ଅମୃତବେଳାରେ ଯେଉଁ ସ୍ନାନ କରିବା, ଅମୃତବେଳାରେ ଯେଉଁ ପୂଜା ବିଧି କରିବା, ସେଇଟା ସବୁଠୁ ଭଲ ମଙ୍ଗଳ ହୋଇଥାଏ। ସେ କାମ ମାନେ ପୂଜା ଯେଉଁ ଆମେ କରିବା, ସେଇଟା ଭଲ ହୋଇଥାଏ। ଆଉ ଭଗବାନ ଜଲ୍ଦି ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ ନା, ଜଲ୍ଦି ଶୁଣିବେ ଏମିତି। ଆଉ ଆପଣମାନେ ଦେଖିବେ, ଆପଣ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହୁଛି। ଆପଣମାନେ କିଏ କିଏ ବି ଜାଣୁଛନ୍ତି, ଜାଣିକି ବି ଭୁଲ କରିଦେଉଛନ୍ତି, କିନ୍ତୁ ନ ଜାଣିକିରି ବି ଭୁଲ ହେଇଯାଉଛି। ମଣିଷ ଜୀବନରେ ତ ବହୁତ ସାରା ଭୁଲ ବି ହେଇଥାଏ। ଆଉ କିଏ ବି ଜାଣିକିରି ଯେଉଁ ଭୁଲ କରୁଛନ୍ତି, ସେଇଟା କରିବା ଠିକ୍ ନୁହଁ। ଜାଣିକିରି ଭୁଲଟା ଅଜାଣତରେ ତ ହଜାରେ ଭୁଲ ହେଇପାରୁଛି, କିନ୍ତୁ ଜାଣିକିରି ଭୁଲ କରିବାଟା ଠିକ୍ ନୁହଁ। ଜାଣିଥିବେ, ବହୁତ ସାରା କଥା ଅଛି। ଆପଣମାନେ ଦେଖୁଥିବେ, ଆପଣମାନେ ଭାବୁଥିବେ କାମ ମୋର କ'ଣ ପାଇଁ ହେଇପାରୁନି, କିନ୍ତୁ ଆପଣଙ୍କର ଅଜାଣତରେ ବହୁତ ସାରା କାମ ହେଇଯାଉଥିବ, ଭୁଲ ହେଇଯାଉଥିବ। ସେଥିଯୋଗୁରୁ କାମଟା ଆପଣମାନଙ୍କର ଯେକୌଣସି ଶୁଭ କାମ ହଉ, ମାନେ ଯାହା ବି ଘରର କାମ ହଉନା କାହିଁକି, ହେଇପାରୁନି। ମାନେ ଆପଣମାନଙ୍କର ଅଜାଣତରେ କିଛି ଭୁଲ ହେଇଯାଉଛି। ସେଇ ଯାକ ଆଜି ମୁଁ ଆପଣମାନଙ୍କୁ କହୁଛି। ପ୍ରଥମଟା କ'ଣ ହେଲା, ଆପଣମାନେ ଯଦି କାହାକୁ ଗୋଟେ ସାଙ୍ଗସାଥିରେ ଗିଫ୍ଟ ଦେଉଛନ୍ତି ଘଣ୍ଟା, ଟୋଟାଲ ଘଣ୍ଟା କାହାକୁ ଗିଫ୍ଟ ଦେବେନି। କାହିଁକି ନା ଘଣ୍ଟା ଯଦି ଗିଫ୍ଟ ଦେଉଛନ୍ତି କି ଗିଫ୍ଟ ଆଣୁଛନ୍ତି, ଆପଣମାନଙ୍କର ଖରାପ ସମୟ ଆସିଗଲା ବୋଲି ଭାବିବେ। କାହିଁକି ନା ଆପଣମାନଙ୍କର ଭାଗ୍ୟଟାକୁ ଦେଇ ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ସେଇଟା ହେଉଛି ବେଡ୍ ଲକ୍। ମାନେ ସେଥିପାଇଁ ସେଇ କାମଟି ଟୋଟାଲ କରନ୍ତୁ ନାହିଁ। ଘଣ୍ଟା କାହାକୁ ଗିଫ୍ଟ ଦିଅନ୍ତୁନି କି ଘଣ୍ଟା କାହାଠୁ ଗିଫ୍ଟ ଆଣନ୍ତୁନି। ଏଇଟା ବହୁତ ଆପଣମାନେ କିଏ କିଏ ବି ଜାଣିନାହାନ୍ତି, ଏଇଟା କରିଦେଉଛନ୍ତି ବି କି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଭିଡ଼ିଓ ଦେଖିକିରି ମଧ୍ୟ ଏଇଟା କରନ୍ତୁ ନାହିଁ। ଗିଫ୍ଟ ଟୋଟାଲ, ଘଣ୍ଟା ଟୋଟାଲ ଦିଅନ୍ତୁ ନାହିଁ କି ଗିଫ୍ଟ କିଏ ଦେଲେ ବି ସେଇଟା ରଖନ୍ତୁ ନାହିଁ। ଘଣ୍ଟା କହିଦେବେ, କାହିଁକି ନା ତାର ଯଦି ଆପଣଙ୍କୁ କିଏ ଗୋଟେ ଗିଫ୍ଟ ଦେଲା ଘଣ୍ଟାଟେ, ଆପଣମାନେ ଜାଣିଥିବେ, ସାଙ୍ଗସାଥି ହଉ, ଏବେ ଦେଖୁଥିବେ ପ୍ରାୟତଃ ଜନ୍ମଦିନରେ ଗିଫ୍ଟ ମାନେ ସାଙ୍ଗସାଥିରେ ଦେଇଦିଅନ୍ତି ଘଣ୍ଟା, ଷ୍ଟାଇଲ୍ ଘଣ୍ଟା, ମାନେ ହାତରେ ଯେଉଁ ପିନ୍ଧନ୍ତି ଦିଅନ୍ତି କି ଆପଣମାନେ ବି ଦେଇଦିଅନ୍ତି। କିନ୍ତୁ ସେଇଟା ଭୁଲରେ ବି କରନ୍ତୁନି। ଯଦି କିଏ ବି ଦେଲା ଆପଣଙ୍କୁ, କହିଦିଅନ୍ତୁ ନାଇଁ, ଘଣ୍ଟା ବଦଳରେ ଆଉ ଗୋଟେ କ'ଣ ଜିନିଷ ଦେଇଦେ, ଘଣ୍ଟା ଦେବାର ନାହିଁ କି ନେବାର ନାହିଁ, ଏମିତି କହିଦିଅନ୍ତୁ, କିଛି ଅସୁବିଧା ନାହିଁ। ସାଙ୍ଗ ବି କିଛି ଖରାପ ଭାବିବନି। ସେମିତି କରନି, ଆପଣଙ୍କର ଜୀବନ ସାରା ଆପଣମାନେ ବେଡ୍ ଲକ୍ ହେଇକି ରହିବେ, ମାନେ ଆପଣମାନଙ୍କର ଆଉ କୌଣସି କାମ ବି ହେଇପାରିବନି। ଏମିତି କରନ୍ତୁନି। ଆଉ ଗୋଟେ ହେଲା, ଦ୍ୱିତୀୟଟା ହେଲା ପେନ୍। ପେନ୍ ବି କାହାକୁ ଗିଫ୍ଟ ଦେବେନି, ପେନ୍ ବି ଦେବାଟା ଠିକ୍ ନୁହଁ। ଆଉ ରୁମାଲ, ଏଇ ତିନିଟା ଜିନିଷ କେବେ ବି କାହାକୁ ଗିଫ୍ଟରେ ଦିଅନ୍ତୁନି, କାହିଁକିନା ବହୁତ ଅମଙ୍ଗଳ ହୋଇଥାଏ। ଏଇ ତିନିଟା ଜିନିଷ ମନେ ରଖନ୍ତୁ। କେବେ ବି କାହାକୁ ଯଦି ଆପଣମାନେ ଜନ୍ମଦିନରେ ଗିଫ୍ଟ ଦେଉଛନ୍ତି, କିଏ କିଏ ରୁମାଲ ବି ଦେଇ ଦେଉଛନ୍ତି, କିନ୍ତୁ ରୁମାଲ ବି ଦିଅନ୍ତୁନି। ରୁମାଲ ବି ଦେବାର ଉଚିତ ନୁହଁ। ଆଉ ପେନ୍ ବି ଦେବନି, ପେନ୍ ବି ଦେବାର ଉଚିତ ନୁହଁ। ସେଇଟା ବି କରନ୍ତୁ। ଗିଫ୍ଟ କେବେ ପେନ୍ କାହାକୁ ଦିଅନ୍ତୁନି ଆଉ ଘଣ୍ଟା କାହାଠୁ ଆଣନ୍ତୁନି କି ଦିଅନ୍ତୁନି। ଏଇଟା ମନେ ରଖିଥିବେ ଧ୍ୟାନ ସେ। ଏମିତି ହେଲା। ଆଉ ଯଦି ଆପଣଙ୍କ ମାନଙ୍କର କୌଣସି ବି କାମ ହେଇପାରୁନି, ମାନେ ଏମିତି ଯେ କାହାକୁ କରଜ ଦେଇଛନ୍ତି, ଧାର ଉଧାର ଯେଉଁ କହନ୍ତି, ସେ ଦେଉନି ଆପଣମାନଙ୍କୁ, ସେଇ ଆପଣମାନେ କ'ଣ କରିବେ? କୃଷ୍ଣ ପକ୍ଷ ଶନିବାରଠୁ ଆରମ୍ଭ କରି 7ଟା ଶନିବାର କରିବେ। 7ଟା ଶନିବାର ଏଇ କାମଟି କରିବେ। କ'ଣ କରିବେ? କିଛି କଏନ୍, ମାନେ ଏବେ ତ ଦେଖୁଥିବେ 5 ଟଙ୍କିଆ, ଟଙ୍କାକିଆ କଏନ୍ ତ କାହାକୁ ଯଦି ଦେବେ, ସେ ଭିକାରୀକୁ ଦେବେ ଯଦି ମନ ଦୁଃଖ ହେବ। ଟଙ୍କାକିଆ କଏନ୍ ନ ଛାଡ଼ିକି 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ ଏମିତି କଏନ୍, 5 ଟଙ୍କିଆ ଏବେ ଦୁଇ ତିନିଟା କଏନ୍ ଦେଲେ ସେ ଖୁସି ହେଇଯିବ। ଗୋଟେ ଭିକାରୀକୁ ଦେଇଦେବା ଆମେ ଯଦି, ଭିକାରୀ ଗୋଟେ ବସିଥିବ, ଶନିବାର ଦିନ କୃଷ୍ଣ ପକ୍ଷରୁ ଏଇଟା ଆରମ୍ଭ କରିଦେବେ। ଯଦି ଆପଣମାନଙ୍କୁ କିଏ କରଜ ନେଇଛି ଆଉ ଦଉନି, ଆଉ ଆପଣମାନଙ୍କର ଯଦି ବେଡ୍ ଲକ୍ ଚାଲିଛି, ମାନେ ଲକ୍ କୌଣସି କାମରେ ଆପଣମାନଙ୍କର ଭାଗ୍ୟ ସାଥ ଦଉନି, ଏମିତି ଯଦି ହେଉଛି ଆପଣମାନଙ୍କର, ତାହେଲେ ଆପଣମାନେ ଏଇ କାମଟିକୁ ନିହାତି କରନ୍ତୁ। ଶନିବାର କୃଷ୍ଣପକ୍ଷ ଠୁ ଆରମ୍ଭ କରିବେ। ଶନିବାର କୃଷ୍ଣ ପକ୍ଷ ପଡ଼ିଥିବ, ଶନିବାର ପଡ଼ିଥିବ, ସେଇଠୁ ଆରମ୍ଭ କରିବେ। ଆରମ୍ଭ କରିକି 7ଟା ଶନିବାର କରିବେ ଲଗାତାର। 7ଟା ଶନିବାର ଭିକାରୀକୁ କଏନ୍ ଦାନ ଦେବେ। ଦେଖିବେ, 5 ଟଙ୍କିଆ କଏନ୍ ଦିଅନ୍ତୁ। 5 ଟଙ୍କିଆ ଯଦି ଦେଉଛନ୍ତି, ଦୁଇ ତିନିଟା ଦେଇଦିଅନ୍ତୁ, ଖୁସି ହେଇଯିବେ। 10 ଟଙ୍କିଆ ଯଦି ଦେଉଛନ୍ତି, 2ଟା ଦେଇଦିଅନ୍ତୁ, ଖୁସି ହେଇଯିବେ। 20 ଟଙ୍କିଆ ଯଦି ଗୋଟେ ଦୁଇଟା ଦେଇଦିଅନ୍ତୁ, ଖୁସି ହେଇଯିବେ। ଏମିତି ତା ଖୁସି ହେଲା ଭଳିଆ କଏନ୍ 7ଟା ଶନିବାର କରନ୍ତୁ। ଦେଖିବେ ଆପଣମାନଙ୍କର କେତେ ବି ସମସ୍ୟା ଥାଉ ନା କାହିଁକି, ମାନେ କୌଣସି କାମ ଆପଣମାନଙ୍କର ହେଇପାରୁନି, ସେଇ କାମଟା ଆପଣମାନେ କରନ୍ତୁ। ଦେଖିବେ ଆପଣମାନଙ୍କର କାମ ତ ହେବ। ଆଉ ଯଦି ଆପଣମାନଙ୍କର କିଏ କରଜ ନେଉଛି, ମାନେ ଉଧାର ନେଇଛି, ସେ ଦେଉନି, ଆପଣମାନଙ୍କୁ ଦେବାର ନାଁ ହିଁ ଧରୁନି, ଆପଣମାନେ ସେଠୁ ଆଶା ଛାଡ଼ି ଦେଇଛନ୍ତି, ମାନେ ସିଏ ଆଉ ଦବନି ଏମିତି ବୋଲି ଯେ ଯଦି ଆପଣମାନେ ଭାବିଛନ୍ତି, ଏଇଟାକୁ କରିକି ଦେଖନ୍ତୁ। ଦେଖିବେ ଆପଣମାନଙ୍କର ଭାଗ୍ୟ ସାଥ ଦେବ। ଆଉ ନିଶ୍ଚୟ ଏଇଟା ଆପଣମାନଙ୍କର ସେ ନିଜେ ନିଜେ କହିବ। କିନ୍ତୁ ଯିଏ ଧାର ନେଇଥିବ, ଉଧାର ନେଇଥିବ, ଆପଣମାନଙ୍କୁ ଦେବାର ନାଁ ଧରୁନଥିବ, କିନ୍ତୁ ସିଏ ନିଜେ ହିଁ କହିବ ଯେ ନିଜେ ଆସିକିରି ଘରକୁ ତୁମର ପଇସା ଫେରେଇକିରି ଯିବ। ଏଇଟା ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଏଇଟା। ଏମିତି କରିବା ଦ୍ୱାରା ବି ବହୁତ, ମାନେ ଆମେ ଯାହା ବି ଜାଣିଥାଉ ବି କରିନଥାଉ, କିନ୍ତୁ କରିବାଟା ଉଚିତ। ଯେଉଁ କୁହନ୍ତି ଆମେ ପୁରାଣ ଶାସ୍ତ୍ରରେ ବହୁତ ଅଛି। ମୁଁ ପୁରାଣ ଶାସ୍ତ୍ରକୁ ବହୁତ ମାନେ, ଆଉ ମୁଁ ଗୋଟେ ମୋର ବିଶ୍ୱାସ ଗୋଟେ ହେଇଯାଏ ମୋର, କାହିଁକିନା ମୋର ପୁରାଣ ଶାସ୍ତ୍ର ବିଷୟରେ ମୁଁ ଯେତିକି ଯେଉଁଦିନ ଆଜି ଶିବ ପୁରାଣ ପଢ଼ିଲି କି ଆଜି ନୃସିଂହ ପୁରାଣ ପଢ଼ିଲି କି ଆଜି ଯେଉଁ ବି ପୁରାଣ, ଗରୁଡ଼ ପୁରାଣ ପଢ଼େ, କିନ୍ତୁ ସେଇ ବିଷୟରେ ମୁଁ ଯାହା କିଛି ଜାଣେ, ଯାହା କିଛି ସେଥିରୁ ମୁଁ ଟିକେ ଜ୍ଞାନ, ତ ମୋର ତ ଏତେ ଏମିତି କି ନାହିଁ ଯେ ମୁଁ ଜ୍ଞାନ ଅଛି ମୋ ପାଖରେ ବୋଲି ମୁଁ କହିବିନି। ଯାହା ମୁଁ କିଛି ଜାଣେ, ମୁଁ ତ ସେତିକି ମୁଁ ଆପଣମାନଙ୍କୁ ସେୟାର କରିଦିଏ। କିନ୍ତୁ ଏଇଟା କରନ୍ତୁ, କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆଉ ଆପଣମାନଙ୍କର ଭଲ ହୋଇଥାଏ। ସେଥିପାଇଁ ଏଇଟା ସମସ୍ତେ ଏଇଟା ଧ୍ୟାନ ଦେଇକରି କରନ୍ତୁ। ଆଉ ପୂଜା ପାଠ, ଆମେ ଯଦି ପୂଜା ପାଠ କରୁଛନ୍ତି, ଦାନ ଯେଉଁ କୁହନ୍ତି, ଦାନ କରିବାଟା ଯେଉଁ ଆମେ କ'ଣ କହିବା ଯେ ଆମେ ଦାନ ଆଉ ଦକ୍ଷିଣା, ଦାନ ଦକ୍ଷିଣା ଭିତରେ ଫରକ କ'ଣ ଆପଣମାନେ ଜାଣିଛନ୍ତି କି? ଦାନ କୋଉଟା କହୁଛନ୍ତି, ଦକ୍ଷିଣା କୋଉଟାକୁ କହୁଛନ୍ତି? ଦାନ ହେଉଛି ମାନେ ଅଲଗା, ଦକ୍ଷିଣା ହେଉଛି ଅଲଗା। ଦକ୍ଷିଣାଟା କେମିତି? ଆମେ ଯଦି ଗୋଟେ ପୁରୋହିତଙ୍କୁ ଘରକୁ ଡାକିକିରି ତାଙ୍କ ଦ୍ୱାରା କିଛି ହୋମ ଯଜ୍ଞ, ମାନେ ଶ୍ରାଦ୍ଧ ଏମିତି ଯାହା କଲେ, ତାଙ୍କ ଦ୍ୱାରା ଆମେ ତାଙ୍କୁ ଦେଇଦେଲେ, ସେଇଟା ଦକ୍ଷିଣା ଇଏରେ ସେଇଟା ପଳେଇଲା। କିନ୍ତୁ ଦାନ କାହାକୁ କୁହାଯାଏ? ଯଦି ଆମେ କାହାକୁ ବସ୍ତ୍ର ଦାନ କରିବା, ଆମେ କାହାକୁ ଅନ୍ନ ଦାନ କରିବା, ଏମିତି ହେଉଛି, ସେଇଟାକୁ ଗୋଟେ ଦାନ କୁହାଯାଏ। ଆଜି ଯଦି ଭିକାରୀମାନଙ୍କୁ ସେଇଟା କିଛି ଆମେ ଦେଇଦେବା, ସେଇଟା ହେଉଛି ଦାନରେ ପଳେଇଲା, କିନ୍ତୁ ସେଇଟାକୁ ଦାନ କୁହାଯାଏ। ଆଉ ଏଇଟାକୁ ଆମେ ଯଦି ପୁରୋହିତ ଦ୍ୱାରା ଯାହା କିଛି ଆମେ କାମ କରିଥାଉ, ସେଇଟାକୁ ଦକ୍ଷିଣା କୁହାଯାଏ। କିନ୍ତୁ ଦକ୍ଷିଣାଠୁ ଦାନଟା ମହାପୁଣ୍ୟ ହୋଇଥାଏ ଦାନ। କିନ୍ତୁ ଆମେ ଯେଉଁ ଦକ୍ଷିଣା ଦେଇଥାଉ, ଏଟା ତ ଆମେ ପୁରୋହିତଙ୍କ ଦ୍ୱାରା ଆମେ କାମ କରୁଥାଉ ନା, କାମ କଲେ ତାଙ୍କୁ ପଇସା ଦେଲେ, ଏଇଟା କ'ଣ ଦକ୍ଷିଣାରେ ପଳେଇଲା। କିନ୍ତୁ ଦାନ ଯେଉଁଟାରେ ସେଇଟା ମହାପୁଣ୍ୟ ଦାନଟା। ଦାନ ଯେଉଁ ଦେବା, ଅନ୍ନଦାନ ସବୁଠୁ ମହାପୁଣ୍ୟ। ଅନ୍ନଦାନ, ବସ୍ତ୍ରଦାନ, ଏଇ ଯାକ ମହାପୁଣ୍ୟ। ଯେତିକି ପାରୁଛନ୍ତି, ଆମ ଭାଗ୍ୟରେ ଯେତିକି ଅଛି। ଆଜି ଯଦି ଗୋଟେ ଭିକାରୀ ଅଛି, କିଛି ନାହିଁ, ଗୋଟିଏ ପ୍ଲେଟ୍ ଖାଇବାକୁ ଦିଅନ୍ତୁ, ଦେଖିବେ। ଶନି ଏମିତି କରନ୍ତୁ ଆପଣମାନେ, ଯଦି ପାରିବେ ଗୋଟିଏ 21ଟା ଶନିବାର, ଆପଣମାନଙ୍କର ଘରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ପଇସା ପତ୍ରର ଅଭାବ ଚାଲିଛି, ଏମିତି ହେଉଛି, 21ଟା ଶନିବାର କ'ଣ କରିବେ? ଲଗାତାର ଲଗାତାର 21ଟା ଶନିବାର ଗୋଟେ ଗରିବକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ଗରିବ ଦୂର ହେଇଯିବ। ଏଇଟା ଅଛି, କିନ୍ତୁ କରୁନାହାନ୍ତି। କରିବା ଦ୍ୱାରା ସବୁ କିଛି ହେଇଥାଏ, ମାନେ ଫାଇଦା ମିଳିଥାଏ, କିନ୍ତୁ ଆମେ କରିନଥାଉ, ଜାଣିକି ବି ଯେଉଁଟା ଅଜାଣ ଭଳିଆ ରହିଯାଇଥାଉ। କିନ୍ତୁ ଯେଉଁଟା ଆମେ ଜାଣିନଥାଉ ବି, ସେଇଟା ବି କରିପାରୁନଥାଉ। ଏମିତି ସବୁ ହେଇଥାଏ, କିନ୍ତୁ ଅଛି। ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ଜୟ ସୀତାରାମ।